ଫିଫା ଅଣ୍ଡର-17 ମହିଳା ବିଶ୍ୱକପ୍ ସେମିଫାଇନାଲ୍ ଟକ୍କର ନାଇଜେରିଆ କଲମ୍ବିଆ ଓ ଜର୍ମାନୀ ସ୍ପେନ୍ ମଧ୍ୟରେ ହେବ ମୁହାଁମୁହିଁ, ଯାହା ଗୋଆରେ ଖେଳାଯିବ। 2 ସପ୍ତାହ ଧରି ଓଡ଼ିଶା, ମହାରାଷ୍ଟ୍ର ଓ ଗୋଆରେ ଚାଲିଥିବା ଫିଫା ଅଣ୍ଡର-17 ମହିଳା ବିଶ୍ୱକପ୍ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଗୋଆର ମାର୍ଗାଓସ୍ଥିତ ପଣ୍ଡିତ ଜବାହରଲାଲ ନେହେରୁ ଷ୍ଟାଡିୟମରେ ଏହି ସେମିଫାଇନାଲ୍ ଟକ୍କର ଦେଖିବାକୁ ମିଳିବ। ଅନେକ ଉତ୍କଣ୍ଠା ଓ ରୋମାଞ୍ଚ ପ୍ରତିଶ୍ରୁତି ରଖିଥିବା ଏହି ସେମିଫାଇନାଲ୍ ଦ୍ୱୟର ପ୍ରଥମଟିରେ ଆଫ୍ରିକୀୟ ଦେଶ ନାଇଜେରିଆ ଭେଟିବ ଦକ୍ଷିଣ ଆମେରିକୀୟ ଦେଶ କଲମ୍ବିଆକୁ। ଏହି ମ୍ୟାଚ୍ ଅପରାହ୍ନ 4:30ରେ ଖେଳାଯିବ। ରାତି 8ଟାରେ ସେହି ପଡ଼ିଆରେ କିନ୍ତୁ ମୁହାଁମୁହିଁ ହେବେ ଦୁଇ ୟୁରୋପୀୟ ମହାଶକ୍ତି ଜର୍ମାନୀ ଓ ନାଇଜେରିଆ। ଗ୍ରୁପ୍ ପର୍ଯ୍ୟାୟରେ ଚମତ୍କାର ଖେଳି ଚାରି ଦଳରେ ସାମିଲ ହୋଇଥିବାରୁ ଏହି ଚାରି ଦେଶ ବୁଧବାର ଫାଇନାଲ ପ୍ରବେଶ ନେଇ ଆତ୍ମବିଶ୍ୱାସରେ ରହିଛନ୍ତି। ଆୟୋଜକ ଭାବେ ପଦାର୍ପଣ ସୁଯୋଗ ପାଇଥିବା ଭାରତ ଗ୍ରୁପ୍ ପର୍ଯ୍ୟାୟରୁ ବିଦାୟ ନେଇସାରିଛି।